ରାତି ପାହିଲେ ଉଠିଥାନ୍ତା ସବାରି, ହେଲେ ତା ପୂର୍ବରୁ ଉଠିଲା କୋକେଇ। ଜଣେ ନୁହେଁ କିମ୍ବା ଦୁଇ ଭଉଣୀଙ୍କର ଏଭଳି ଏକ ଦୁଃଖଦ ଓ ଛାତି ଥରାଇ ଦେଲା ଭଳି ଘଟଣା ଆସୁଛି ରାଜସ୍ଥାନ ଯୋଧପୁରରୁ। ତେବେ ଦୁଇ ଭଉଣୀଙ୍କର ମୃତ୍ୟୁକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଶନିବାର ଉଠିଥାନ୍ତା ସବାରି, ଶୁକ୍ରବାର ରାତିରେ ଚାଲିଗଲା ଦୁଇ ଭଉଣୀଙ୍କର ଜୀବନ। ଯୋଧପୁର ମଣାଇ ଗାଁରୁ ଆସିଛି ଇଏ ଦୁଃଖଦ ଖବର। ବିବାହର କିଛି ଘଣ୍ଟା ପୂର୍ବରୁ ହିଁ ଦୁଇ ଭଉଣୀଙ୍କର ଜୀବନ ଚାଲିଯାଇଛି। ଶୁକ୍ରବାର ରାତିରେ ନାଚ ଗୀତ ପରେ ଦୁଇ ଭଉଣୀ ଶୋଇବାକୁ ଯାଇଥିଲେ। ଭୋର 4ଟା ସମୟରେ ଦୁଇ ଭଉଣୀଙ୍କର ଅଚାନକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଉଭୟଙ୍କୁ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବତୀଙ୍କର ସାନ ଭଉଣୀ ଏନେ ନିଜର ମାମୁଙ୍କୁ ଜଣାଇଥିଲେ ମଧ୍ୟ ମାମୁଁ ଏନେ ପୋଲିସକୁ ସୂଚନା ଦେଇଥିଲେ। ଅନ୍ତିମ ସଂସ୍କାର ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାମୁଁ ଅଭିଯୋଗ କରିଛନ୍ତି ଯେ ମୃତ ଦୁଇ ଭଉଣୀଙ୍କର ମରଶରୀର ନୀଳ ପଡ଼ିଯାଇଥିଲା। ପୋଲିସ ମରଶରୀରକୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଇଛି। ମୃତ ଯୁବତୀଙ୍କର ମାମୁଁ ଏହା ପଛରେ ହତ୍ୟା ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ମୃତ ଦୁଇ ଭଉଣୀଙ୍କ ଉପରେ ତାଙ୍କର ପରିବାରବର୍ଗ ବିବାହ କରିବା ପାଇଁ ଜୋର ଜବରଦସ୍ତ ଚାପ ପକାଉଥିଲେ। ଏପରିକି ଭାଣିଜୀର ବିବାହ କାର୍ଡ ଦେବା ପାଇଁ ଆସିଥିବା ବେଳେ ଭଉଣୀଙ୍କ ସହିତ ଭେଟ କରାଇ ଦେଇନଥିଲେ। ମାମୁଁ ଦୁଇ ଭଉଣୀ ଘରୋଇ ସ୍କୁଲରେ ଶିକ୍ଷକତା କରୁଥିଲେ। ପୋଲିସ ଘଟଣାର ଖୋଳତାଡ଼ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ହୁଏତ ସ୍ପଷ୍ଟ ହେବ।